ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, welcome back to my new vlog। ତ ସକାଳୁ ସକାଳୁ ଗୋଟେ ନୂଆ ବ୍ଲଗ୍ ନେଇକି ମୁଁ ଆସିଛି। ତ ଆପଣମାନେ ଶୁକାର ଲୋଭରେ ଏବେ ଶୀତ ଦିନେ ବହୁତ ଅଛନ୍ତି, ତ ସେଥିପାଇଁ ଆଜିର ଭିଡ଼ିଓରେ ଆପଣମାନଙ୍କୁ କଭର୍ କରେଇବି ଶୁକା, ସେଇଟା ପୁଣି ପୁରା ଫ୍ରେଶ୍ ଦୁବଲାଡ଼ିର। ଚାଲନ୍ତୁ, ସେଇ ମାର୍କେଟକୁ ଆଜିର ଭିଜିଟ୍ କରିବା। ଜାଗାଟି ବହୁତ ପାଖରେ, ମୋର ପାଖରୁ ଏଇଠି ଅଳ୍ପ ଦୂରରେ। ଏଥିରେ ଘାଟ ବାହାରିତ ହେବ, ତ ସେଠି ଯାଇକି ଆପଣମାନଙ୍କୁ ଦେଖେଇବି କେମିତି କ'ଣ ରେଟ୍ ଅଛି। ଆଉ ଫ୍ରେଶ୍ ଶୁକା ଆପଣମାନେ ନେବା ପାଇଁ ଚାହୁଁଛନ୍ତି ଯଦି ବି, ସେଇଠୁ କଣ୍ଟାକ୍ଟ କରିକି ନେଇପାରିବେ। ତ ଚାଲନ୍ତୁ, ଆଉ ବେଶୀ ଲେଟ୍ କରିବେନି। ଆମର ଫାଇନାଲି ଘାଟ ଆସିବ ଆଉ କିଛି ସମୟ ଭିତରେ। ତ ଆପଣମାନେ ଯାଇକି ସେଧାରେ ମୁଁ ରିଭିଲ୍ କରିବି ଆପଣମାନଙ୍କୁ କେମିତି କ'ଣ ରେଟ୍ ବି ଆସିଛି ଆଜିର ଭିଡ଼ିଓରେ। ତ ଭିଡ଼ିଓଟିକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ନୂଆ ଆସୁଛନ୍ତି ଯଦି ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ। ତ ଫାଇନାଲି ଆମ ଘାଟ ଆସିଗଲା ଏବେ, ଜଷ୍ଟ ଏଇ ଆମ ପାଖକୁ ଆସିବ। ଦେନ୍ ଆମେ ଏଇଠୁ ବସିକି ଯିବା ଦୁବଲାଗଡ଼ି। ତ ସାଙ୍ଗମାନେ, ଫାଇନାଲି ମୁଁ ଉଠି ଆସି, ଦେଖିପାରୁଥିବେ, 10ଟା ଘାଟରେ ଉଠିଲି। ଏବେ ସକାଳେ ଅଛି, ଏବେ ଥଣ୍ଡା ପାଗ, ସେଥିପାଇଁ ଟାଇମ୍ ଜଣାପଡ଼ୁନି। ମଜା ଲାଗୁଛି ଥଣ୍ଡାରେ। ତ ଫାଇନାଲି ମୁଁ ଘାଟରୁ ଓହ୍ଲି ପଡ଼ିଛି। ଏବେ ଜଷ୍ଟ ଆମେ ଯିବୁ ସେଇଠିକୁ। ସେଠି ଆମର ମାଛ ମାର୍କେଟ, ସେଇଟା ମାନେ ପାଖରେ, ବହୁତ ପାଖରେ କହିତେ, ମାନେ ପାଖରେ ବାହାରିଲା ପରେ ମାର୍କେଟ। ଆଉ ତ କିଛି କଷ୍ଟ ନାହିଁ, ଦୂର ବହୁତ ନୁହେଁ, ବହୁତ ପାଖରେ। ତ ଫାଇନାଲି ଯିବୁ, ସେଠି ଯାଇକି କେମିତି କ'ଣ ରେଟ୍ ଅଛି ଆପଣମାନଙ୍କୁ ଆଜିର ଭିଡ଼ିଓରେ ଜଣେଇବି। ତ ବାପା ବି ମାଛ ନେଇକି ଆସିଛନ୍ତି, ଦେଖିବି କେମିତି କ'ଣ ମାଛ ଅଛି ବାପାଙ୍କର। ବାପା ତ ବହୁତ ଜଲ୍ଦି ଆଇଲେନି, ତାଙ୍କର ମାଛ ସରିଗଲା ନାହିଁ ନା କ'ଣ? ଚାଲନ୍ତୁ ଦେଖିବା। ଏବେ 10:30 ସମୟ, ମାର୍କେଟର ଭିଡ଼ ଏମିତି କିଛି ଅଛି, ଦେଖିବା ତ ସାଙ୍ଗମାନେ। ମାଛର ମାନେ ଷ୍ଟକ୍ ବି ଅଛି, ବହୁତ ମାଛ ତା ଦେହରେ ମାଛର ଖାଲି ଇଏ ଅଛି। ଦେଖିପାରୁଥିବେ, ମାଛ ସବୁଆଡ଼େ ଖାଲି। ଲୋକ ମାନେ ଏ ସାଇଡ଼୍ରେ ନାହିଁ, ଏଇ ସାଇଡ଼୍ଟାରେ ଲୋକ ବେଶୀ ଅଛନ୍ତି। ମାଛ ଏବେ ଅଛନ୍ତି, ଦେଖିବ ମାଛ ଲୋଡ଼ ଅଛି। ଏଠି ଦେଖ, ଏଠି ମିଠା ମାଛ ଅଛି। ସେ ସାଇଡ଼୍ରେ ଗୋଟେ ବଡ଼ ବଡ଼ ମାଛ ଅଛି, ଭେଟକି ମାଛ। ଚାଲନ୍ତୁ ସେଇଠି ଦେଖିବା। ଏଠି ମାଛର ଭିଡ଼ ଦେଖିପାରୁଥିବେ, ମୋ ବାପାଙ୍କ ଗୋଦାମ ସାଇଡ଼ର ମାଛର ଭିଡ଼ ଦେଖ।
180, 70 ଟଙ୍କା ବିକ୍ରି, 70।
ପଚରାଅ ଦୁଇ ଚାରିଟା, 180ଟା। ଆଉ ରେଟ୍ ପଚରା, ଦୁଇ ଚାରିଟା ରେଟ୍ ପଚରା। ଦେଖିପାରୁଥିବେ, ଏଇ ଭିଡ଼ିଓରେ ମୁଁ ଦେଖାଉଛି ଆପଣଙ୍କୁ ରେଟ୍ ଡାକା ହେଉଛି ଇଲସି ମାଛର। ଦେଖ, 370 ଟଙ୍କା। ଦେଖିପାରୁଥିବେ, 370 ଟଙ୍କା ଇଲସି ରେଟ୍, ଏଇ ଛୋଟ ରେଟ୍ଟାର।
70, 370, 370, 370, 370, 75।
ଲୋକର ଭିଡ଼ ଦେଖିପାରୁଥିବେ, ଇଲସି ମାଛ ଯାଇଠି ମାନେ ଭିଡ଼ ସେଇଠି। ଦେଖ, ଦେଖନ୍ତୁ।
90, 90, 90, 390, 390।
ରେଟ୍ ମାନେ ନିଆଁ। ଇଲସି ମାଛ ଦେ ନାଁଟା ହେଉଛି ଇଲସି, ଦେଖିପାରୁଥିବେ ସାଙ୍ଗମାନେ।
390, 90, 90।
ମାଛ ମାନେ ଇଲସି, ନାଁ ହେଉଛି ତାର ବ୍ରାଣ୍ଡ। ତେଲରେ ପଡ଼ିଲା ମାନେ ତା ନାଁ ଉଠିବ ଫାଷ୍ଟ, ଇଲିସି। ଚିଙ୍ଗୁଡ଼ି ମାଛ ଆସିଲା, ଦେଖିପାରୁଥିବେ, 370 ରେଟ୍।
ଭିଡ଼ିଓ କଲୁ।
320 ରେଟ୍ ୟାର ହେଇଛି। ଠିକ୍ ଅଛି, ଛୋଟଟାର 300 ରେଟ୍, 320, ବଡ଼ଟାର ହେଲା 370। ଡାକିବେ, ଅକ୍ସନ୍ ମାନେ ଚାଲିବ, ଡାକା ହବ କେତେ କ'ଣ ରେଟ୍। ଏଇଠୁ ସବୁ ସପ୍ଲାଇ ହେଉଛି ଦୂର ଦୂର ଜାଗାକୁ ମାଛ।
255, 255, 255।
ଦେଖିପାରୁଥିବେ, ମାଛର ଅକ୍ସନ୍ ଡାକା ଆରମ୍ଭ ହେଇଗଲା। ମାଛ ବାଛି ଦିଆହେଉଛି, ବଡ଼ ଛୋଟ ବାଛି ଦେନା, ରେଟ୍ ଟିକେ ବେଶୀ ଯିବ ବୋଲି। ଚିଙ୍ଗୁଡ଼ି ମାଛର ଭେରାଇଟି ବହୁତ ରକମ ଅଛି। ଆପଣମାନେ ଯଦି ଆସୁଛନ୍ତି, ପ୍ଲିଜ୍ ଆସନ୍ତୁ ଦୁବଲାଆଡ଼ି ମାଛ ମାର୍କେଟ। 80 ଟଙ୍କା ହେଲା ମୋହନା ଶିଳା, 80 ଟଙ୍କା। ଦେଖିପାରୁଥିବେ, 80 ଟଙ୍କା ହେଲା ମୋହନା ଶିଳା। ସତ କଥା କହୁଛି ସାଙ୍ଗମାନେ, ଡର ତ ଲାଗୁଛି ଭିଡ଼ିଓ କରିବାର। ଆମେ ଉପରକୁ ଉଠିବା ମାନେ କଷ୍ଟ ତ କରତେ ହେବ, ସେଥିପାଇଁ ଭିଡ଼ିଓଟି ବନାଉଛି। କଷ୍ଟ କରିଲେ ତ ଫଳଟା ମିଳିବ। ଆଜି କଷ୍ଟ କରିଲେ ପରେ ଭବିଷ୍ୟତରେ ସଫଳତା ମିଳିବ। ଚାଲନ୍ତୁ, ଆଜିର ଫୁଲ୍ ଭିଡ଼ିଓଟି ଦେଖନ୍ତୁ ଆପଣମାନେ। ପ୍ଲିଜ୍ ଭିଡ଼ିଓଟି ୱାଚ୍ କରନ୍ତୁ ଫୁଲ୍, ମଜା ଆସିବ ଆପଣମାନଙ୍କୁ ଗୋଟେ ଛୋଟ ବ୍ଲଗର ଭିଡ଼ିଓ ଦେଖିବା ପାଇଁ। ତ ସାଙ୍ଗମାନେ, ବାପାଙ୍କୁ ପଚାରିବି ଆଜି କେତେ ଟଙ୍କା ହେଇଛି, ଆଜି ମାଛ ବିକିଥିଲେ। ବାବା, କତଟା ହେଇছে କହିଲ?
3400 ଟଙ୍କା। ହଁ, ତ ବାପାକୁ ନେଇକି ଆସିଛି, ଦେଖିପାରୁଥିବେ। ଶୁଖାର ରେଟ୍ କେମିତି କ'ଣ ପଚାରିବି, ବାପା ପଚାରିବେ କେମିତି କ'ଣ ରେଟ୍ ଅଛି, ଜାଣିବ ଦେନେ ଆପଣମାନେ। ଆଉ ଆସନ୍ତି ଯଦି ଶୁଖା ଡାଇରେକ୍ଟ ନେଇପାରିବେ। ଏବେ ତ ଶୁଖା ନେଇ, ଜଷ୍ଟ କମ୍ ସମ୍ ଶୁଖା ଅଛି। ଦେଖିପାରୁଥିବେ, ଏଠି ଶୁଖା ବହୁତ କମ୍ ଅଛି। ପଚାରି ଦେଖିବ କେତେ ବଡ଼ ବଡ଼ ମାଛ। ଦେଖିପାରୁଥିବେ କେତେ ବଡ଼ ମାଛ ହେଇଯାଇଛି, କେତେ ବଡ଼ ମାଛ ଦେଖିଥିବେ। ଏବେ ଏଇ ମାନେ ଆମ ଗାଡ଼ିରେ ଲୋଡ଼ ହେଇକି ଆସିଛି ନା, ଆମ ଗାଡ଼ିରେ ନା, ମାନେ ଯେଉଁମାନେ ଲୋଡ଼ କରୁଛନ୍ତି। ଏଇଟା ସବୁ ଶୁଖା ଫ୍ୟାକ୍ଟ୍ରି କହିତେ ହେନେ, ମାନେ ତିଆରି ହେଉଛି ଏଇଠିନୁ। ଶୁଖା ଆସିକି ଏଠି ଶୁଖା ହେଇକି ତିଆରି ହେଉଛି ଶୁଖା ଇଏରେ ଶୁଖା। ଚାଲନ୍ତୁ, ବାପା ଯାଆନ୍ତୁ, ଦେଖିବା ବାପାର ଅବସ୍ଥା ଦେଖିଛ ତ। ଶୁଖା ତିଆରି ହେଉଛି ଏଇଠି। ଆଜ୍ଞା, ଓଗା ଶୁଖା ତିଆରି ହୁଏ ନା, ଏମିତି କିଛି ଶୁଖା ତିଆରି ହେଉଛି। ସେଇଠି ଶୁଖା ହେଉଛି, ଦେଖିପାରୁଥିବେ, ଲୋକମାନେ ଶୁଖଉଛନ୍ତି ଶୁଖା। ଦେଖିପାରୁଥିବେ, ଏଇଟା ହେଉଛି ପାଟିଆ ମାଛ, କେମିତି ଚିରିକି ଶୁଖା ହେଇଛି। ଆଉ ଏଇଠି ଏବେ ଅଛି, ୟାକୁ ବି ଶୁଖା ହେବ। ଏଇଟା ଆମର ଛୋଟ ବା ମୋହନା ଶିଳା ନା, ମୋହନା ଶିଳା, ଛୋଟ ଛୋଟ। ଦେଖନ୍ତୁ ଶୁଖାଇବା। ଆପଣମାନେ ଯଦି ଆସୁଛନ୍ତି, ଆଜିର ଭିଡ଼ିଓରେ ମୁଁ କଣ୍ଟାକ୍ଟ କରୁଛି। ଚାଲନ୍ତୁ ପଚାରିବା କେମିତି କ'ଣ ରେଟ୍ ଆସୁଛି। ଏମିତି କିଛି ପ୍ରୋସେସ୍ରେ ଆମର ଶୁଖା ତିଆରି ହୋଇଛି, ଦେଖିପାରୁଥିବେ ସାଙ୍ଗମାନେ।
ପ୍ରୋସେସିଂ କରୁଛି କିଏ ଦେଖେଇଦିଏ।
ଚିରିକି ତାଙ୍କ ଭିତରେ ଏ ଚିରି ଦେନେ ଭଲ କି ମାନେ ଲୁଣଟା ଯିବ ନା କ'ଣ ଦେନେ ଭଲ କି ଶୁଖାଟା ହବ।
ହଁ, ଚିରି ଦେଲେ ପରିଷ୍କାର ଲୁଣ ଲାଗିଯିବ ସବୁଆଡ଼େ। ଲୁଣ ଲାଗିଲେ ଶୁଖାଟା ଟେଷ୍ଟ ଭଲ ହବ।
ଟେଷ୍ଟ ଭଲ ହବ ନା? ଏତେ ଲୁଣ ଦେଇ ଦେଇଛନ୍ତି, ଖରାପ ହବନି?
ନା, ଲୁଣ ଦେଲେ ମାଛ, ଲୁଣ ଦେଲେ ଅଧିକା ମାଛ ଟିକେ ଭଲ ରହିବ।
ଭଲ ରହିବ ନା? ଏଇଟା ଏମିତି କଥା।
କିନ୍ତୁ ବିକ୍ରି ବେଳେ ଲୁଣ ଝାଡ଼ା ହେବ।
ଲୁଣ ଝାଡ଼ା ହବ।
ଲୁଣ ଝାଡ଼ିକି ଦିଆଯିବ।
ସେତେବେଳେ ଲୁଣଟା ପୁରା ଖସିଯିବ, ପୁରା ସବୁ ଖସିଯିବ ନା ଲଗିକି ରହିବ?
ନା, ତଥାପି ଲୁଣ ଲାଗିକି ରହିବ।
ଅଳ୍ପ ଅଳ୍ପ।
ଅଳ୍ପ ଅଳ୍ପ ଲାଗି ରହିବ ଆଉ।
ଆଜ୍ଞା, ନବା ପାଇଁ ଯଦି କିଏ ଆସିବ, ଏଠି ଆସିକି ଡାଇରେକ୍ଟ ନେଇପାରିବ?
ହୁଁ।
ଏଇ ପାଟିଆର କିଲୋ କେତେ ଟଙ୍କା ରହୁଛି, ପାଟିଆ ମାଛର?
ପାଟିଆ ମାଛ କିଲୋ ଆମେ ଉଠୁଛେ 100 ଟଙ୍କା, 110 ଟଙ୍କା, 120 ଟଙ୍କା, ସେଇ ହିସାବରେ ଆମେ ବିକ୍ରି କରୁଛେ।
ସେମିତି ବି ଏବେ କେତେ ଟଙ୍କା ହେଲା ଯାଉଛି?
ମାନେ ଶୁଖୁଆଟା ନା ମାଛଟା?
ଶୁଖାଟା।
ଶୁଖୁଆଟା ଯାଉଛି 170 ଟଙ୍କା, 80 ଟଙ୍କା।
170 ଟଙ୍କା, 80 ଟଙ୍କା କିଲୋ। ପୁରା ଫ୍ରେଶ୍ ଶୁଖା। କେତେ ଦିନ ଖାନେ ଲାଗିଯାଉଛି ଶୁଖାଟା ତିଆରି ହେଇତେ?
ଇଏ ଗୋଟେ ଦିନ ଭିତରେ ହେଇଯିବ।
ଏଇ ଗୋଟେ ଦିନ ଭିତରେ?
ଟାଣ ହେଇଯିବ।
ଟାଣ ହେଇଯିବ।
କିନ୍ତୁ ଏଗୁଡ଼ା ଖରାରେ ଦିଆଯିବନି।
ଖରାରେ ଦିଆଯିବନି। ହେନେ ପାଟିଆ ଶୁଖା?
ସେଗୁଡ଼ା ଯେଉଁଗୁଡ଼ା ଖରାରେ ଦିଆଯାଉଛି, ସେଗୁଡ଼ା 3-4 ଦିନ ଲାଗିଯିବ।
3-4 ଦିନ ଲାଗିଯିବ।
ଇଏ କିନ୍ତୁ ଲୁଣ ଦେଲା ମାନେ ଗୋଟେ ଦିନ ଲାଗିଯିବ। କିନ୍ତୁ ସକାଳେ ସେଗୁଡ଼ା ଚିରିକି ଲୁଣ ଦେଇଛି, ଟାଣ ହେଇଯାଇଛି।
ଟାଣ ହେଇଯାଇଛି ନା? ଏମିତି ରହିବ କେତେ ଘଣ୍ଟା ଏବେ?
ଇଏ 15 ଦିନ, 20 ଦିନ ଏମିତି ରହିଲେ ବି କିଛି ନାହିଁ।
କିଛି ନାହିଁ?
ନା।
ଖରାପ ହବନି ନା?
ଖରାପ ହବ।
ଆଜ୍ଞା।
ମଣିଷକୁ ଯଦି ଲୁଣ ଦେଇ ଦେଇଛ, ମଲା ମଣିଷକୁ ସିଏ ତା
ଆପଣମାନେ ଆସିବା ପାଇଁ ଚାହୁଁଛନ୍ତି, ଏଇଠି ଆମର ରହୁଛି ଦୁବଲାଗଡ଼ି ଫିସ୍ ମାର୍କେଟ। ତ ମୋ ପିଛରେ ଏଠି ଶୁଖା ମିଳିବ। ଆପଣମାନେ ଯଦି ଆସନ୍ତି, ଡାଇରେକ୍ଟ କଣ୍ଟ୍ରାକ୍ଟ କରିକି ନେଇପାରିବେ। କିଛି ନାହିଁ, ଆସିବେ, ପ୍ରତିଦିନ ମିଳିବ, ଯେବେ ବି ଆସିବ ସେବେ ବି ମିଳିବ। ସେମିତି କିଛି ନମ୍ବର ମିଳୁନାହିଁ, ନାଇଁ ତ ମୁଁ କଣ୍ଟାକ୍ଟ ନମ୍ବର ଆପଣମାନଙ୍କୁ ଦେଇଥାନ୍ତି। ଡାଇରେକ୍ଟ ଆପଣମାନେ ଆସନ୍ତୁ, ଜିନିଷ ନେଇକି ଯାଆନ୍ତୁ, କିଛି ନାହିଁ, ପୁରା ଦେଖିକି ନେବେ ନିଜର ଆଖିରେ। ସଦା ସମୟ ଷ୍ଟକ୍ ରହୁଛି, ଆପଣମାନେ ଆସନ୍ତୁ। ତ ଆଜିକା ପାଇଁ ରହୁଛି, ପୁଣି ଗୋଟେ ଦେଖାବା ନେକ୍ସଟ ଭିଡ଼ିଓରେ। ତ ସାଙ୍ଗମାନେ, ବାପାଙ୍କୁ ପଚାରିବା କେତେ ଟଙ୍କା ଆଜିର ମାନେ, ତ ସାଙ୍ଗମାନେ, ବାପାଙ୍କୁ ପଚାରିବେ ଆଜି କେତେ ଟଙ୍କା ହେଇଛି, ଆଜି ମାଛ ବିକିଥିଲେ। ବାବା, କତଟା ହେଇছে କହିଲ? 3400 ଟଙ୍କା। ହଁ, ତ ସାଙ୍ଗମାନେ, ଦେଖିପାରୁଥିବେ ଆଜି ଗୋଟେ ଦିନର ଇନକମ୍ ବାପାଙ୍କର 3400 ଟଙ୍କା। କେତେ କଷ୍ଟ କରୁଛନ୍ତି ଦେଖିପାରୁଥିବେ, ଛିଣ୍ଡା ଜାମା ପିନ୍ଧିକି ବି ମାଛ ବିକୁଛନ୍ତି, ସେଥିରେ 3400 ଟଙ୍କା ଇନକମ୍, ମାନେ ବିଜନେସ୍ ମାଇଣ୍ଡ।